ଯେତେବେଳେ ଆମର ରୁଟି ବଳି ଯାଇଥାଏ, ଆମେ ସେ ବାସି ରୁଟିକୁ ଚା ସହିତ ଖାଇଥାଉ, ନହେଲେ ଏଇ ରୁଟିକୁ ଆମେ ବେଳେବେଳେ ଫୋପାଡ଼ି ଦେଇଥାଉ। ମୁଁ ଆଜି ଏଇ ବାସି ରୁଟିରେ ଗୋଟେ ଚଟପଟା ଜଳଖିଆ ବନେଇବି। ଆପଣ ଏଇ ଜଳଖିଆକୁ ମାତ୍ର 10 ମିନିଟ୍ ଭିତରେ ପ୍ରସ୍ତୁତ କରିପାରିବେ। ଏ ରେସିପି ଦେଖିଲା ପରେ ଆପଣ ବାସି ରୁଟିକୁ ଆଉ କେବେ ବି ଫୋପାଡ଼ିବେନି। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ନମସ୍କାର, ଟ୍ୱିଙ୍କଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ବାସି ରୁଟିର ଏହି ଜଳଖିଆ ପାଇଁ ମୁଁ ଏଠି 3ଟା ବାସି ରୁଟି ନେଇଛି। ରୁଟିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଏଇ ରୁଟିକୁ କାଟିବା। ପ୍ରଥମେ ଆମେ ଗୋଟେ ରୁଟି ନେବା, ତାକୁ ଏମିତି ରାଉଣ୍ଡ କରି ଫୋଲ୍ଡ କରିଦେବା। ତାପରେ ମୁଁ ଏଠି କଇଞ୍ଚି ସାହାଯ୍ୟରେ ଏ ରୁଟିକୁ ଏମିତି ପତଲା ପତଲା କରି କାଟିକି ନେଇଯାଉଛି। ଆପଣ ଚାହିଁଲେ ଛୁରୀ କି ପିଜା କଟରରେ ବି ଆକୁ କାଟିକି ନେଇପାରିବେ। ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ଏମିତି ଭାବେ ଆମେ ସବୁ ରୁଟିକୁ ପତଲା ପତଲା କରି କାଟିକି ନେଇଯିବା। ସବୁ ରୁଟିକୁ କାଟିଲା ପରେ ଆପଣ ରୁଟିକୁ ହାଲକା ହାତରେ ଖୋଲିଦେବେ। ଏ ଯେଉଁ ରାଉଣ୍ଡ ରାଉଣ୍ଡ ସେପ୍ର ରୁଟି ଅଛି, ସେ ଲମ୍ବା ଷ୍ଟ୍ରିପ୍ ହେଇଯିବ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଯଦି ଆପଣ ରୁଟି ବନେଇଲା ବେଳେ ସେଥିରେ ଲୁଣ ପକାଇଛନ୍ତି, ତାହେଲେ ଏଠି ଲୁଣ ପକାଇବା ଦରକାର ନାହିଁ। ତାପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ ଦେଇଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା, ଯେମିତି ତେଲ ଆଉ ଲୁଣ ରୁଟିରେ ଭଲ ଭାବେ ଲାଗିଯିବ। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ମୁଁ ଏଠି କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଇଗଲା ପରେ ମୁଁ ଏଥିରେ ରସୁଣ ଦେଉଛି। ମୁଁ ଏଠି 6ରୁ 7 ପାଖୁଡ଼ା ରସୁଣକୁ ଛୋଟ ଛୋଟ କରି କାଟିକି ନେଇଛି। ରସୁଣକୁ ଆପଣ ଏମିତି କାଟିକି ନେବେ, ରସୁଣ ପେଷ୍ଟ ଦେବେନି। ରସୁଣକୁ ଆମେ ହାଇ ଫ୍ଲେମ୍ରେ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଲା ପରେ ଆମେ ଏଥିରେ ପିଆଜ ଆଉ କଞ୍ଚା ଲଙ୍କା ଦେବା। ମୁଁ ଏଠି ଗୋଟେ ବଡ଼ ପିଆଜକୁ ପତଲା ପତଲା ଲମ୍ବା ଲମ୍ବା କରି କାଟିକି ନେଇଛି। ଆପଣ ପିଆଜକୁ ଏମିତି ପତଲା ପତଲା ଲମ୍ବା ଲମ୍ବା କରି କାଟିକି ନେବେ। ତା ସହିତ ମୁଁ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ପକାଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା ନେବେ। ପିଆଜକୁ ଆମେ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବାନି। ପିଆଜ ଟିକେ ସଫ୍ଟ ହେଇ ଭାଜି ହେଇଗଲା ପରେ ମୁଁ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ କ୍ୟାପ୍ସିକମ୍କୁ ପତଲା ପତଲା ଲମ୍ବା ଲମ୍ବା କରି କାଟିକି ପକାଇ ଦେଇଛି। ଏବେ ଆମକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି କ୍ୟାପ୍ସିକମ୍ ଟିକେ ସଫ୍ଟ ହେଇ ଭାଜି ହେଇଯିବ ଆଉ ଟିକେ କ୍ରଞ୍ଚି ରହିବ। ଆପଣ ଚାହିଁଲେ ଏଥିରେ ବନ୍ଧାକୋବି, ଗାଜର, ସୁଇଟ୍ କର୍ନ ବି ପକାଇ ପାରିବେ। କ୍ୟାପ୍ସିକମ୍ ଏଠି ଭାଜି ହେଇଯାଇଛି। ଯେମିତି ଆପଣ ଚାଉମିନରେ ଭେଜିଟେବୁଲ୍ସକୁ ଟିକେ କ୍ରଞ୍ଚି ରଖନ୍ତି, ସେମିତି ଏଠି ଭେଜିଟେବୁଲ୍ସକୁ ଟିକେ କ୍ରଞ୍ଚି ରଖିବେ। ଏବେ ଆମେ ଏଥିରେ କିଛି ସସ୍ ଦେବା। ପ୍ରଥମେ ମୁଁ ଏଥିରେ 2 ଛୋଟ ଚାମଚ ଟମାଟୋ କେଚପ୍ ଦେଇଛି, ଗୋଟେ ଛୋଟ ଚାମଚ ଚିଲି ସସ୍ ଦେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଚିଲି ସସ୍ ପକାଇବେ। ଗୋଟେ ଛୋଟ ଚାମଚ ଭିନେଗାର ଆଉ ଗୋଟେ ଛୋଟ ଚାମଚ ସୋୟା ସସ୍ ପକାଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭେଜିଟେବୁଲ୍ସ ପାଇଁ ଯେତିକି ଲୁଣ ଦରକାର, ସେତିକି ଲୁଣ ପକାଇବେ, କାରଣ ସୋୟା ସସ୍ରେ ଲୁଣ ଥାଏ ଆଉ ଆମେ ରୁଟିରେ ବି ଲୁଣ ପକାଇଛେ। ମୁଁ ଏଥିରେ ଅଧା ଛୋଟ ଚାମଚ ଚିନି ଦେଇଛି। ସସ୍ର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଏଥିରେ ଚିନି ଦେଇଛି। ଚିନି ଏଠି ଅପସନାଲ୍ ଅଛି। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ଆମେ ଏଥିରେ ଯେଉଁ ରୁଟିକୁ କାଟିକି ରଖିଥିଲେ, ତାକୁ ଦେଇଦେବା। ଏବେ ଆମେ ଏଥିରେ ଗୋଲମରିଚ ଗୁଣ୍ଡ ପକାଇବା। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଗୋଲମରିଚ ଗୁଣ୍ଡ ପକାଇବେ। ଆଉ ମୁଁ ଏଥିରେ ଚିଲି ଫ୍ଲେକ୍ସ ଦେଉଛି, ଇଏ ବି ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ, ଇଏ ଏଠି ଅପସନାଲ୍ ଅଛି। ସବୁକୁ ଭଲ ଭାବେ ମିକ୍ସ କରିଦେବା, ଯେମିତି ସସ୍ ରୁଟି ଉପରେ ଭଲ ଭାବେ କୋଟ୍ ହେଇଯିବ। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମକୁ ହାଇ ଫ୍ଲେମ୍ରେ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି ହାଫ୍ରୁ ଗୋଟେ ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ମୁଁ ଏଠି ଦେଖାଇ ଦେଉଛି, ଏଠି ରୁଟି ଚାଉମିନ୍ ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ସର୍ଭିଂ ପ୍ଲେଟ୍ରେ କାଢ଼ିଦେବା।
ଯଦି ଆପଣଙ୍କୁ ଏହି ରୁଟି ଚାଉମିନର ରେସିପି ଭଲ ଲାଗିଥିବ, ତାହେଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.